ମେଲୋଡ଼ିରେ କିଭଳି ଭାବରେ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି ଦେଖନ୍ତୁ, ତ ବହୁତ ସୁନ୍ଦର ଲାଗୁଛି। ତ ଏଠି ବି କିଛି ଝିଅ ପିଲା ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଟା ମା କାଳୀଙ୍କ ମନ୍ଦିର। ତ ଏଇଟା ହେଉଛି ସେଲ୍ଫି ପଏଣ୍ଟ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ତିହିଡ଼ି ବାହାରିଛୁ। ତ ତିହିଡ଼ିର ସେଠି ମହୋତ୍ସବ ହେଉଛି। ଆଜିକି 5-6 ଦିନ ହେଇଗଲାଣି ତିହିଡ଼ି ମହୋତ୍ସବ। ତ ସେଠିକା ପିଲା କିଛି ମୋ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ଭାଇ, ଆସିକି ଆମ ତିହିଡ଼ି ମହୋତ୍ସବ ବ୍ଲଗ୍ କରିକି ଯାଅ। ତ ଆମେ ଫାଇନାଲି ଆସିକି ବାହାରି ଯାଇଛୁ। ଆମେ ମେନ୍ ରୋଡ଼ ଅଛୁ, ଚାନ୍ଦବାଲି ଭଦ୍ରକ ଖେରଙ୍ଗ ପାଖାପାଖି ଆମେ ଅଛୁ। ତ ଟିକେ ଲେଟ୍ ହେଇଗଲା, ଦୋକାନ ଟିକେ କାମ ଥିଲା, ଟିକେ ଲେଟ୍ ହେଲା। ତ ଚାଲନ୍ତୁ, ତିହିଡ଼ି ମହୋତ୍ସବ କ'ଣ କେମିତି ଅଛି ବୁଲାବୁଲି କରିବା, ତା ସହିତ ଆମେ ଭିଡ଼ିଓ କରିବା। ଆଉ ଭିଡ଼ିଓ ଆସନ୍ତାକାଲି ସକାଳେ 9:30ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ରେ ଆସିବ। ଆପଣମାନେ ମୋ ଫୁଲ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଫୁଲ୍ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଜିକାଲି ଭିଡ଼ିଓଟି ଷ୍ଟାର୍ଟ କରିବା।
ଫାଇନାଲି ଆମେ ଘରୁ ବାହାରି ଆସିକି ଆମେ ବର୍ତ୍ତମାନ ଖେରଙ୍ଗ ପାଖାପାଖି ହେଇଗଲୁ। ତ ଦେଖନ୍ତୁ, ଖେରଙ୍ଗ ବୋର୍ଡ଼ ଏଇଟା। ତ ଯେହେତୁ ସନ୍ଧ୍ୟା ଟାଇମ୍ ଅଛି, ତ ବର୍ତ୍ତମାନ ରାସ୍ତା ସୁନସାନ, ଥଣ୍ଡା ଟିକେ ଟିକେ ଲାଗୁଛି। ଆମେ ଆସ୍ତେ ଆସ୍ତେ ଯିବା। ଯେଉଁଭଳି ଭାବରେ ସନ୍ଧ୍ୟା ଟାଇମ୍ ରହିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଯେହେତୁ ରୋଡ଼ ଫାଙ୍କା ଅଛି, ଯେହେତୁ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ତ ବହୁତ ସୁନ୍ଦର ଲାଗୁଛି। ଆକାଶର କି ଦୃଶ୍ୟ ଦେଖନ୍ତୁ, ପୁରା ଆକାଶ ପୁରା ନାଲା ପଡ଼ିଯାଇଛି, ବହୁତ ଭଲ ଲାଗୁଛି। ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ କରିଦେବା। ଯେହେତୁ ଆମେ ତିହିଡ଼ି ଯାଉଛନ୍ତି ମହୋତ୍ସବ ଦେଖିବା ପାଇଁ, ତ ଏଇଟା ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଦେବା କ୍ଲିପ୍ରେ। ତ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କିଭଳି ଭାବରେ ରହିଛି ସନ୍ଧ୍ୟାର ଟାଇମ୍। ଫାଇନାଲି ଆସିକି ଆମେ ତିହିଡ଼ି ବଜାରରେ ପହଞ୍ଚିଗଲୁ, ଯେଉଁଠିକି ଆମର ମହୋତ୍ସବ ଦେଖିବା ପାଇଁ ଆସିଥିଲୁ। ତିହିଡ଼ି କାଳୀ ପଡ଼ିଆରେ ମହୋତ୍ସବ ହେଉଛି। ତ ଏଇଟା ହେଉଛି ତିହିଡ଼ି ମାର୍କେଟ। କିଭଳି ଭାବରେ ଲାଇଟ୍ ଲାଗିଛି ଦେଖନ୍ତୁ। ତ ବହୁତ ବଡ଼ ବଡ଼ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ମହୋତ୍ସବ ପାଇଁ ଏତିକି ସବୁ ପ୍ରିପାରେସନ୍ ହେଇଛି ତିହିଡ଼ି ବଜାରରେ। ତ ମୁଁ ଆଗରୁ କେବେ ଆସିନାହିଁ ତିହିଡ଼ି ମହୋତ୍ସବକୁ। ତ ଗୋଟେ ଦୁଇ ତିନି ଜଣ ପିଲା ମୋତେ କମେଣ୍ଟ କରିଥିଲେ ଯେ ଭାଇ, ଆସିକି ଆମ ତିହିଡ଼ି ମହୋତ୍ସବ ଭିଡ଼ିଓ କର। ତ ସେଥିପାଇଁ ମୁଁ ଆଜି ଦୋକାନରୁ ଛୁଟି ନେଇକି ଠିକ୍ ଅଛି, ଭାଇଙ୍କ କଥା ରଖିକି ତିହିଡ଼ି ମହୋତ୍ସବ ଦେଖିବା ସହିତ ତା ସହିତ ଭିଡ଼ିଓ କରିଦେବା, ବହୁତ ସୁନ୍ଦର ଲାଗିବ। ତ ମହୋତ୍ସବ ଭିଡ଼ିଓ କ'ଣ କେମିତି ରହିବ, ଆପଣମାନେ ଫୁଲ୍ ଭିଡ଼ିଓ ଶୁକ୍ରବାର ସକାଳ 9:30ରେ ଦେଖିପାରିବେ। ତ ଏଇଟା ହେଉଛି ତିହିଡ଼ି ମାର୍କେଟ। ବିଭିନ୍ନ ପ୍ରକାର ଲିଚୁ ଲାଇଟ୍ ଲାଗିଛି ରୋଡ଼ ଏକରୁ ସେକର। ତ ମଝିର ଗାଡ଼ି ଯିବା ଆସିବା ହେଉଛି। ଯେହେତୁ ରାତି ଟାଇମ୍, ତ ଭିଡ଼ିଓ ଟିକେ କ୍ଲିଅର୍ ଆସୁନାହିଁ। ଯେହେତୁ ସାମ୍ନା ପଟୁ ଗାଡ଼ି ଲାଇଟ୍ ଜଳୁଛି, ତ ଭିଡ଼ିଓ ଠିକ୍ ଆସୁନାହିଁ। ତ ଆମେ ଆସିକି ଫାଇନାଲି ମହୋତ୍ସବ ପଡ଼ିଆ ପାଖାପାଖି ହେଇଗଲୁ। ତ ଏଇଟା ହେଉଛି ମେନ୍ ଗେଟ୍ ଦେଖନ୍ତୁ। ତ କାଳୀ ପଡ଼ିଆ ପାଇଁ ଯିବାକୁ ଏଇଟା ରାସ୍ତା। କାଳୀ ପଡ଼ିଆରେ ହିଁ ମହୋତ୍ସବ ହେଉଛି, ତ ମୁଁ ଜାଣିନାହିଁ। ତ ଏଇଟା ହେଉଛି ମେନ୍ ଗେଟ୍, ଲିଚୁ ଗେଟ୍ ଦେଖନ୍ତୁ। ଆମେ ଧୀରେ ଧୀରେ ଭିତରକୁ ଯିବା। ତ ବହୁତ ସୁନ୍ଦର ଭାବରେ ଲିଚୁ ଲାଇଟ୍ ଏଠି ଦିଆହେଇଛି ଏପଟୁ ସେପଟ, ବହୁତ ସୁନ୍ଦର ଲାଗୁଛି। ତ ଏବେ ସିଷ୍ଟମେଟିକ୍ ସବୁଆଡ଼େ ହେଇଗଲାଣି, ଯେକୌଣସି ପୂଜା ପର୍ବ ହଉ ଲିଚୁ ଲାଇଟ୍ ଲାଗିଯାଉଛି ରୋଡ଼ ସାଇଡ଼୍ର ଏପଟୁ ସେପଟ, ବହୁତ ସୁନ୍ଦର ଲାଗୁଛି। ଲୋକ କିଛି ଯିବା ଆସିବା କଲେଣି, ଯେହେତୁ ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ତ କ'ଣ କେମିତି ମହୋତ୍ସବ ପଡ଼ିଆ ଅଛି ଆମେ ଦେଖିବା, ତା ସହିତ ମା କାଳୀଙ୍କ ଦର୍ଶନ ହେଇଯିବ। ତ ଫାଇନାଲି ଆସିକି ଆମେ ମହୋତ୍ସବ ପଡ଼ିଆରେ ପହଞ୍ଚିଗଲୁ। ତ ଏଇଟା ହେଉଛି ମେନ୍ ଗେଟ୍, ତ ଦେଖିପାରୁଥିବେ। ଫାଇନାଲି ଆସିକି ଆମେ ତିହିଡ଼ି କାଳୀ ପଡ଼ିଆରେ ପହଞ୍ଚିଗଲୁ, ଯେଉଁଠିକି ମହୋତ୍ସବ ହେଉଛି, ତିହିଡି ମହୋତ୍ସବ 2026। ତ ଏଇ ଜାଗାରେ ମହୋତ୍ସବ ହେଉଛି। ତ ଚାଲନ୍ତୁ, କ'ଣ କେମିତି ଆମର ମହୋତ୍ସବ ଅଛି। ତ ପ୍ରଥମ ଥର ମୁଁ ଆସିଲି, ତ ଚାଲନ୍ତୁ ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଆମର ଉତ୍ସବ ତିହିଡି ମହୋତ୍ସବ 2026। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ମହୋତ୍ସବ ଅଛି ସେଇଟା ଦେଖିବା, ତା ସହିତ ଭିଡ଼ିଓ ବି କରିବା। ତ ଯେହେତୁ ସନ୍ଧ୍ୟା ଟାଇମ୍ ଅଛି, ତ ବର୍ତ୍ତମାନ ଲୋକ ବହୁତ କମ୍ ଅଛନ୍ତି। ତ ଏଇଟା ହେଉଛି କାଳୀ ପଡ଼ିଆ, ତିହିଡ଼ି କାଳୀ ପଡ଼ିଆ। ତ ଆମେ ଏଠି କିଛି ଷ୍ଟଲ୍ ବି ପଡ଼ିଛି ଦେଖନ୍ତୁ। ଯେହେତୁ ସନ୍ଧ୍ୟା ଟାଇମ୍ ଅଛି, କେହି ଆସିନାହାନ୍ତି, ତଥାପି ବହୁତ ଲୋକ ଆସିଲେଣି। ତ ଆମେ ଧୀରେ ଧୀରେ ବର୍ତ୍ତମାନ ଯିବା ଯେଉଁ ଜାଗାରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ତ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ତ ସବୁ ରକମର ଦୋକାନ ପୋଷ୍ଟର ମରା ହେଇଛି। କିଭଳି ଭାବରେ ରହିଛି ବର୍ତ୍ତମାନ ଦେଖନ୍ତୁ। ଚେୟାର ଫାଙ୍କା ଅଛି, ଯେହେତୁ ଥଣ୍ଡା ପଡ଼ୁଛି, ଲୋକ କମ୍ ଆସୁଛନ୍ତି। ତ ଯାହା ବି ହଉ, ଚେୟାର ଫାଙ୍କା ପଡ଼ିଛି। ତ ଆମେ କେଉଁଠି ଦେଖି ଗୋଟେ ବସିଯିବା, ବସିକି ଗୋଟେ ମେଲୋଡ଼ି ଦେଖିବା କ'ଣ କେମିତି ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ତ ବହୁତ ସୁନ୍ଦର ଲାଗୁଛି। ଆଉ କେଉଁମାନେ ତିହିଡ଼ି ମହୋତ୍ସବ ଆସୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୋ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ କେଉଁ କେଉଁମାନେ ଆସି ବୁଲିକି ଗଲେଣି। ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କିଭଳି ଭାବରେ ଚେୟାର ସବୁ ସାଇଜ୍ ହେଇ ପଡ଼ିଛି, ଯେମିତି ଯାତ୍ରାରେ ପଡ଼େ। ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ଯେହେତୁ ବର୍ତ୍ତମାନ ମେଲୋଡ଼ି ଷ୍ଟାର୍ଟ, କିଭଳି ଭାବରେ ପ୍ୟାଣ୍ଡେଲ ରହୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଯେଉଁ ଭାଇମାନେ ସାଜସଜା କରୁଛନ୍ତି, ବହୁତ ସୁନ୍ଦର ଲାଇଟ୍ ବି ସାଜସଜା କରୁଛନ୍ତି। ତ ଠିକ୍ ଟାଇମ୍ରେ ଆସି ଆମେ ପହଞ୍ଚି ଯାଇଛୁ। ତ ଆମେ କେଉଁଠି ଦେଖି ଗୋଟେ ସିଟ୍ରେ ଆମେ ବସିଯିବୁ, ତ ମେଲୋଡ଼ି ଉପଭୋଗ କରିବୁ। ଆଉ ଆମେ ଉପଭୋଗ କରିବା ସହିତ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କିଭଳି ଭାବରେ କୁନି କୁନି ପିଲାମାନେ ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ ଯିବା। ତ ମେଲୋଡ଼ି ପ୍ରୋଗ୍ରାମର ଦୁଇଟା କ'ଣ ସିଷ୍ଟମ୍ ହେଇଯାଇଛି, ଗୋଟେ ପଟେ ଲେଡ଼ିସ୍ ଆଉ ଗୋଟେ ପଟେ ଜେଣ୍ଟସ୍। ତ ଏପଟେ ହେଉଛି ଜେଣ୍ଟସ୍, ତ ସେପଟ ଲେଡ଼ିସ୍। ତ ଯେହେତୁ ସନ୍ଧ୍ୟା ଟାଇମ୍, ଲୋକ କେହି ଆସିନାହାନ୍ତି, ତଥାପି ବହୁତ ଲୋକ ଆସି ବସିଗଲେଣି ସିଟ୍ର। ତ ଆମେ ଦେଖିକି କେଉଁଠି ଗୋଟେ ବସିଯିମୁ, ବସି ଯାଇକି ମେଲୋଡ଼ିକୁ ଉପଭୋଗ କରିମୁ। ଆଉ କିଭଳି ମହୋତ୍ସବ ରହିଛି ତିହିଡ଼ିର ଆମେ ଦେଖିମୁ। ସର୍ବପ୍ରଥମେ ମୁଁ କେବେ ଆସିନଥିଲି। ଆଉ ଏଇ ଜାଗାରେ ଆମର କାଳୀ ପୂଜା ହୁଏ। ତ ଏଇଟା ହେଉଛି ତିହିଡ଼ି କାଳୀ ପଡ଼ିଆ। ମେଲୋଡ଼ିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା। ଦୁଇ ତିନିଟା ଗୀତ ଆମେ ଶୁଣିଲୁ। ତ ଭାବିଲୁ ଏବେ ଆମେ ଟିକେ ମୀନା ବଜାର ଆଡ଼େ ବୁଲି ଆସିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ ଏଠି କିଭଳି ଭାବରେ ୱାଟର ଇଏ ଅଛି, ଯେଉଁମାନେ ଛୋଟ କୁନି କୁନି ପିଲାମାନେ ବସିକି ଯେଉଁମାନେ ବୋଟିଂ କରିପାରିବେ। ତ ଏଠି କିଛି ଷ୍ଟଲ୍ ଅଛି, ବହୁତ ସୁନ୍ଦର ଲାଗୁଛି। ତ ଏଠି ଭାଇ ଆମର କମ୍ବଳ ବିକୁଛନ୍ତି, ଯେଉଁ ବେଡ଼୍ରେ ପକାଇବା ପାଇଁ, ଯେଉଁ ବେଡ଼ସିଟ୍ ତଳେ ପକେଇ ବି ଶୋଇପାରିବେ। ତ ବହୁତ ସୁନ୍ଦର ଲାଗୁଛି। ତ ଏଇଟା କିଛି ରହିଛି ଆମର କାଳୀ ପଡ଼ିଆ, ଯେଉଁଠିକି ତିହିଡି ମହୋତ୍ସବ ହେଉଛି। ତ ଏଇଟା ହେଉଛି ୱାଟର ପୁଲ୍, କୁନି କୁନି ପିଲାମାନେ ଆଦର ବସିକି ବୋଟିଂ କରିପାରିବେ। ତ ବହୁତ ସୁନ୍ଦର ଲାଗୁଛି। ଯେହେତୁ ସନ୍ଧ୍ୟା ଟାଇମ୍, କେହି ଆସିନାହାନ୍ତି। ତ ଏଠି ବି ଅଛି, ଏଠି ପିଲା ବସିକି ଏଠି ଘୁରି ପାରିବେ। ଯେହେତୁ ବଡ଼ ପିଲା କେହି ଆସୁନାହାନ୍ତି, କୁନି କୁନି ପିଲା ଆସୁଛନ୍ତି, ତ ତାଙ୍କ ସଙ୍ଗେ ସବୁ ପଡ଼ିଛି। ତ ଏଠି ଦେଖନ୍ତୁ କିଭଳି ଭାବରେ ପିଲା, ଦୁଇ ତିନିଟା ପିଲା ଅଛନ୍ତି, ସେଠି ଡିଆଁ କରୁଛନ୍ତି। ତ ଏଇ ଜିନିଷଟା ସବୁଆଡ଼େ ଲାଗୁଛି। ମୁଁ ଦେଖିଛି ପ୍ରାୟ ଜାଗାରେ, ଆମର କାଳୀ ପୂଜା ଦେଖିଛି, ଧାମରାରେ ଦେଖିଛି, ସବୁ ଜାଗା ଦେଖିଛି। ତ ତିହିଡି ମହୋତ୍ସବ ବି ପଡ଼ିଛି। ତ ଏଇ ଯେଉଁ ଜାଗାଟା ଦେଖୁଛ, ଏଇଟା ହେଉଛି ସେଲ୍ଫି ପଏଣ୍ଟ। ତ ସେଲ୍ଫି ପଏଣ୍ଟ କିଏ ଗୋଟେ ବାଗେଇଛି, ପପି କ'ଣ ଲେଖା ହେଇଛି, ଆମକୁ ଦେଖା ହେଉନି। ତ ଏପଟରେ ସବୁ ଚାଟ୍, ଚାଉମିନ, ଦୋସା, ଠୁଙ୍କାପୁରୀ, ତ ସବୁଆଡ଼ୁ ଦୋକାନ ଆସି ପଡ଼ିଛି। ତ ଏଇ ଯେଉଁ ଲାଇଟ୍ଟା ଦେଖୁଛ, ଏଇଟା ହେଉଛି କାଳୀ ମନ୍ଦିର। ତ ଏଠି କିଛି ଷ୍ଟଲ୍ ବି ପଡ଼ିଛି ପଡ଼ିଆର। ଯେହେତୁ ବହୁତ ବଡ଼ ପଡ଼ିଆ, ଯେହେତୁ ଅଧା ପଡ଼ିଆ ଆମର ମେଲୋଡ଼ି ପ୍ରୋଗ୍ରାମ ପାଇଁ ଷ୍ଟେଜ୍ ହେଇଯାଇଛି, ଆଉ ଯେତିକି ଅଧା ଅଛି ଷ୍ଟଲ୍ ପଡ଼ିଛି। ଯେହେତୁ ଛୋଟ ହେଇଯାଇଛି, ଲୋକ ଜାମ୍ ହେଉଛନ୍ତି। ଯେହେତୁ 2-3 ଦିନ ଆଜିକି ହେଇଗଲାଣି, ତ 8ରୁ 13 ଯାଏଁ ହେବ, 13 କି 14 ଯାଏଁ ହେବ। ତ ଆମେ ଆଜି 3-4 ଦିନ ହେଇଗଲା ଆମେ ଆସିଲୁ ଆଜି। ଆଉ କିଭଳି ଭାବରେ ଷ୍ଟଲ୍ ରହିଛି ଦେଖନ୍ତୁ। ସନ୍ଧ୍ୟାବେଳେ ଲୋକ କମ୍ ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ମୁଁ କାଳୀ ପୂଜାକୁ କେବେ ଆସିନଥିଲି କାଳୀ ପୂଜାକୁ, ତ ମହୋତ୍ସବ ଆସିଲି। ତ ଏଥର କାଳୀ ପୂଜାକୁ ନିହାତି ମୁଁ ଭିଡ଼ିଓ କରତେ ଆସିବି। ତିହିଡ଼ିର ଭାଇ ଭଉଣୀମାନେ ମୋତେ ବହୁତ ପ୍ରାୟ କମେଣ୍ଟ କରନ୍ତି ଯେ ଭାଇ, ତୁମେ ଆସିକି ଆମର ତିହିଡ଼ି କାଳୀ ପୂଜା ବ୍ଲଗ୍ କରିକି ଯାଅ। ଯାହା ବି ହଉ, ଏଥର ଆସିବି। ଫାଇନାଲି ଆମର ତିହିଡ଼ି ମହୋତ୍ସବ ବୁଲାବୁଲି ସରିଗଲା। ତ ଏଇଟା ହେଉଛି ମେଲୋଡ଼ି ସାଇଡ଼୍ର ଗେଟ୍, ଦେଖିପାରୁଥିବେ। ତ ଏପଟର ହେଉଛି ମୀନା ବଜାର। ତ ଏଇଟା ହେଉଛି ମା କାଳୀଙ୍କ ମନ୍ଦିର। ଆଉ କ'ଣ କେମିତି ଭିଡ଼ିଓଟି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତିହିଡ଼ି ମହୋତ୍ସବ ମୁଁ କେବେ ଆସିନଥିଲି, ମୁଁ ପ୍ରଥମ ଥର ଆଇଲି। ଆଉ ଯେଉଁମାନେ ପ୍ରଥମ ଥର ଯାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।